ସବୁବେଳେ ମନେ ରଖିବେ, ଘରର ଘଣ୍ଟାକୁ 1 ମିନିଟ୍ 2 ମିନିଟ୍ ଆଗୁଆ କରିକି ରଖିବେ। ଘଣ୍ଟା ଯଦି ଉତ୍ତର ଭାଗରେ ରୁହେ ତେବେ ବଡ଼ ବଡ଼ ସମସ୍ୟା ଆସିବ। ଯଦି ପଶ୍ଚିମ ଭାଗରେ ରୁହେ ତେବେ ମଧ୍ୟ ବଡ଼ ବଡ଼ ସମସ୍ୟା ଆସିବ।
ଆମେ ସମସ୍ତେ ଘଣ୍ଟାର ବ୍ୟବହାର କରନ୍ତି। ଏହି ଘଣ୍ଟା ଆମ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଅନେକ ସ୍ଥାନରେ ଘଣ୍ଟାର ବିଟ୍ସକୁ ହୃଦୟର ସ୍ପନ୍ଦନ ସହ ମଧ୍ୟ ତୁଳନା କରାଯାଏ। ଘଣ୍ଟା ହିଁ ମଣିଷକୁ ତା'ର ସମୟ ବିଷୟରେ ସୂଚନା ଦେଇଥାଏ। ବାସ୍ତୁଶାସ୍ତ୍ର ତଥା ଫେଙ୍ଗସୁଇରେ ଏ ଘଣ୍ଟାକୁ ନେଇ ଅନେକ ତଥ୍ୟ ରହିଛି, ଯାହା ବିଷୟରେ ଆମେମାନେ ଅବଗତ ନାହାନ୍ତି ଏବଂ ଏଥିପାଇଁ ଆମେ ଘରର ବିଭିନ୍ନ ଅଂଶରେ ବିନା ଜାନକାରୀରେ ହିଁ ଘଣ୍ଟାର ବ୍ୟବହାର କରନ୍ତି, ଯାହା ପରବର୍ତ୍ତୀ ସମୟରେ ଆମର ଜୀବନର ଗତିକୁ ପ୍ରଭାବିତ କରିଥାଏ। ତେବେ ଆସନ୍ତୁ ଆଜି ଜାଣିବା ପ୍ରକୃତରେ ଘଣ୍ଟା ଲଗେଇବାର ଶୁଭ ଦିଗ କ'ଣ ରହିଛି। ଆଶା ସମୟ ସମୟ କୁହାଯାଇଥାଏ ଯେ ଘରେ ଯଦି ଘଣ୍ଟାର ସ୍ଥାନ ସଠିକ୍ ନଥାଏ, ତେବେ ଘର ଉପରେ ଏକ ବିପଦ ଆସିଯାଇଥାଏ। ଏହାର ସତ୍ୟତା କ'ଣ ରହିଛି?
ନିଶ୍ଚୟ, ସମୟର ପ୍ରତୀକ ହେଉଛି ଶକ୍ତି, ଶକ୍ତିର ପ୍ରତୀକ ସମୟ। ଆଜି ଆମେ ଏଇ ଯେଉଁ ସମୟରେ ଅଛେ, ଆମ ଜୀବନରେ ଏହି ସମୟ କେବେ ବି ଆଉ ଆସିବନି। ତେଣୁ ଯଦି ସମୟର ସଦୁପଯୋଗ ନ ହୁଏ ତେବେ ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ସେମିତି ଘଣ୍ଟା ହେଉଛି ତାର ପ୍ରତୀକ। ଘଣ୍ଟା ସଦାସର୍ବଦା ପୂର୍ବ କିମ୍ବା ଦକ୍ଷିଣ ଭାଗରେ ରହିବ। ଘଣ୍ଟା ଯଦି ଉତ୍ତର ଭାଗରେ ରୁହେ ତେବେ ବଡ଼ ବଡ଼ ସମସ୍ୟା ଆସିବ। ଯଦି ପଶ୍ଚିମ ଭାଗରେ ରୁହେ ତେବେ ମଧ୍ୟ ବଡ଼ ବଡ଼ ସମସ୍ୟା ଆସିବ। ଆମେ କାମରେ ଲେନ୍ଦି ହେଇଯିବା, ଯାହାଫଳରେ ସଫଳତା ମିଳିବା କଷ୍ଟଦାୟକ ହେବ। ଆମେ କେବଳ ସମୟର ଦୋଷ ଦେବା। କେବେ ବି କୌଣସି ସମୟରେ ସମୟର ଦୋଷ ନଥାଏ, ଆମ କର୍ତ୍ତବ୍ୟର ଦୋଷ ଥାଏ। ଆମେ ଭୁଲରେ ଘରକୁ ଅନେକ ଜିନିଷ କିଣି ଆଣୁ, ଘରେ 10ଟା ଘଣ୍ଟା ରଖିଥିବୁ ଆଉ ସେଇ ଘଣ୍ଟା ଚାଲୁନଥିବ, ତେବେ ଆମକୁ ବଡ଼ ବଡ଼ ସମସ୍ୟା କରେ। ସବୁବେଳେ ମନେ ରଖିବେ, ଘରର ଘଣ୍ଟାକୁ 1 ମିନିଟ୍ 2 ମିନିଟ୍ ଆଗୁଆ କରିକି ରଖିବେ ଏବଂ ଘଣ୍ଟା ସଦାସର୍ବଦା କେଉଁଠି ଲଗେଇବେ ନା ଘରର ପୂର୍ବ ଭାଗରେ କିମ୍ବା ଦକ୍ଷିଣ ଭାଗରେ ଲଗେଇବେ। କେଉଁଠି ଲଗେଇବେନି ନା ଝରକା ଉପରେ କିମ୍ବା ଦ୍ୱାର ଉପରେ କେବେ ବି ଲଗେଇବେନି। ଉତ୍ତର ପଶ୍ଚିମରେ ନୈଋତ୍ୟ କୋଣରେ କେବେ ଘଣ୍ଟା ଲଗେଇବେନି, ଯାହା ସର୍ବନାଶର କାରଣ ହେବ। ଆମେ ସିନା କେବଳ ଯୁକ୍ତି ଛଳରେ ତାକୁ କାଟିଦେବା, କିନ୍ତୁ କଷ୍ଟ ତ ଆମେ ହିଁ ଭୋଗିବା ନା।
ତେବେ ଯଦି ଆପଣଙ୍କୁ ଆଗକୁ ଘରେ ଘଣ୍ଟା ଲଗାଇବାର ଅଛି, ତେବେ ନିହାତି ଭାବେ ବାସ୍ତୁଶାସ୍ତ୍ରରେ ବର୍ଣ୍ଣିତ ଟିପ୍ସ ଗୁଡ଼ିକୁ ଶୁଣନ୍ତୁ ଏବଂ ଉକ୍ତ ଜାନକାରୀ ହିସାବରେ ହିଁ ଘରେ ଘଣ୍ଟାର ବ୍ୟବହାର କରନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।